ନମସ୍କାର, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୋ ପୂର୍ବ। ଦର୍ଶକ ବନ୍ଧୁ, ବ୍ୟକ୍ତିଗତ ସମସ୍ୟା ସମାଧାନ ପାଇଁ ହେଉ କିମ୍ବା ସାମାଜିକ ସ୍ୱାର୍ଥ ପାଇଁ ହେଉ, ଆପଣ ଯେଉଁ ଲଢ଼େଇ ଲଢ଼ି ଆସୁଛନ୍ତି ସେଥିରେ ଆପଣ କେବେ ବି ଏକା ନୁହନ୍ତି। ଏହା ଆମର ପ୍ରତିଶ୍ରୁତି। ନ୍ୟାଯ୍ୟ ପ୍ରାପ୍ୟ ପାଇଁ ଆପଣଙ୍କ ପ୍ରତିଟି ସଂଘର୍ଷର ସାଥୀ ଆମର ଏହି କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ଆପଣ ଏକା ନୁହନ୍ତିରେ ଏହି କ୍ରମରେ ଏଥର ଭବିଷ୍ୟତ ଚିନ୍ତାରେ ପ୍ରଭାତ। ହସ ଖୁସିରେ କଟୁଥିଲା ସମୟ, ହେଲେ ଦାଉ ସାଧିଲା ଦୁରାରୋଗ୍ୟ ବ୍ୟାଧି। ଡାକ୍ତରୀ ଚିକିତ୍ସାରେ ସର୍ବସ୍ୱାନ୍ତ ହେଲା ପରିବାର। ସ୍ପାଇନାଲ କର୍ଡରେ ସମସ୍ୟା ଯୋଗୁଁ ଦୁଇ ଦୁଇଟି ଅସ୍ତ୍ରୋପଚାର କରିବାକୁ ପଡ଼ିବ। ଡାକ୍ତର କହୁଛନ୍ତି ଜୀବନ ବଞ୍ଚିଯିବ, କିନ୍ତୁ ଜୀବିକା ଯିବ। ଆମେ କହୁଛୁ ଅଟୋ ଡ୍ରାଇଭର ପ୍ରଭାତ କୁମାର ସ୍ୱାଇଁଙ୍କ କଥା।
OR 02 BZ 5206 ଅଟୋଟି ବିଶ୍ରାମ ନେଇଛି। ବୋଧହୁଏ ତାକୁ ସାରା ଜୀବନ ବିଶ୍ରାମ ନେବାକୁ ପଡ଼ିବ, କାରଣ ତା ମାଲିକ ପ୍ରଭାତ କୁମାର ସ୍ୱାଇଁ ଆଜି ଶଯ୍ୟାଶାୟୀ। ଡାକ୍ତର କହିଲେ ସ୍ପାଇନାଲ କର୍ଡରେ ଦୁଇ ଦୁଇଟି ଅପରେସନ ଦରକାର, ପଇସା ଦରକାର। ଗରିବ ଅଟୋ ଡ୍ରାଇଭରର ଏତେ ପଇସା ବା ଆସିବ କେଉଁଠୁ?
ପ୍ରଥମେ ମୋର ଗୋଡ଼ ବିନ୍ଧା ହେଲା। ଗୋଡ଼ ବିନ୍ଧା ହେବାରୁ ମୁଁ ସେଠି ଡକ୍ଟର ଟ୍ରିଟମେଣ୍ଟ ଆମର 18 ମେଡ଼ିକାଲରେ କଲି। ସେମାନେ ଇଞ୍ଜେକ୍ସନ୍ ଔଷଧ ଲେଖିଲେ, ସେଥିରେ କମିଲାନି। ସେଥିରେ ଯେତେବେଳେ ନ କମିଲା, ମୁଁ ସେଇଠୁ ପୁଣି ନେକ୍ସଟ କହିଲି ନାଇଁ, ଏଠି କିଛି ସୁଫଳ ହେଉନି। ତାପରେ 6 ନମ୍ବର ମେଡ଼ିକାଲ ଗଲି। ସେଠି ପ୍ରେସକ୍ରିପସନ୍ କରିକି ସେମାନେ କହିଲେ ଏକ୍ସରେ କରନ୍ତୁ। ମୁଁ ଏକ୍ସରେ କରିକି ସାର୍ଙ୍କୁ ଦେଲି। ସାର୍ ତାପରେ ବି ମେଡ଼ିସିନ ଇଞ୍ଜେକ୍ସନ୍ ଦେଲେ, ସେଥିରେ ବି କିଛି କମିଲାନି। ତାପରେ ବି ମୁଁ ସାର୍ ଅଡ଼ଶପୁର ଗଲି। ଅଡ଼ଶପୁରରେ ସେଠି 15 ଦିନ ଖଣ୍ଡେ ରହିଲି। ଫିଜିଓଥେରାପିରେ ସାର୍ କମିଲାନି। ତାଙ୍କ ଅଥରିଟି ସେଠୁ ରେଫର୍ କରିଦେଲେ କଟକ ନ୍ୟୁରୋ ସର୍ଜରୀକି। ଏଇ କଟକ ନ୍ୟୁରୋ ସର୍ଜରୀରେ ଇଏ କଲା ପରେ ସେମାନେ ମୋତେ ଦେଖି କହିଲେ ଯେ ନାଇଁ, ତୁମକୁ MRI କରିବାକୁ ପଡ଼ିବ, ନହେଲେ ଇଏ ଏକ୍ସରେରୁ କିଛି ଜାଣି ହେଉନାହିଁ। ତାପରେ ମୁଁ ଯାଇ MRI କଲି। MRI କରିକିରି ରିପୋର୍ଟ ଆଣିକି ସାର୍ଙ୍କୁ ଦେଖେଇଲି। ସାର୍ କହିଲେ ତୁମର ଏତିକି ପଇସା ଖର୍ଚ୍ଚ ହେବ, ଅପରେସନ୍ କରିବାକୁ ପଡ଼ିବ। ଆଜ୍ଞା, ଅଟୋ ଚଲେଇଲେ ଦୁଇ ଦୁଇଟା ମାଇ ଛୁଆ, ସେଥିରେ ଘର ଚଳିବା କଥା। ତେଣୁକରି ଦୁଇଟା ଛୁଆ ପଢ଼ୁଛନ୍ତି, ଆଉ ଏତେ ପଇସା କେଉଁଠୁ ସାଙ୍ଗେ ସାଙ୍ଗେ ହେଇଯିବ ଯେ ମୁଁ ଅପରେସନ୍ କରିବି? ତାପରେ ଆସି ଘରେ ପଳେଇ ଆସିଲି।
ସାହସ ଜୁଟାଇ ସ୍ତ୍ରୀର ଗହଣା ଗାଣ୍ଠି ବିକି ଧାର ଉଧାର କରି କୌଣସି ପ୍ରକାରେ ଗୋଟିଏ ଅପରେସନ କରିଛନ୍ତି। ହେଲେ ଆଉ ସାହସ ପାଉନାହିଁ। ଦୁଇ ଦୁଇଟି ବଢ଼ିଲା ଝିଅ, ସ୍ତ୍ରୀ ଓ ବୁଢ଼ୀ ମାଙ୍କୁ ନେଇ ପ୍ରଭାତଙ୍କର ଏହି ତେଲ ଲୁଣର ସଂସାର। ସରକାରଙ୍କ କୃପାରୁ ଏହି ଇନ୍ଦିରା ଆବାସ ଘରଟି ତାଙ୍କ ପାଇଁ ସ୍ୱର୍ଗ। ପ୍ରଭାତଙ୍କର ସବୁକିଛି ଠିକ୍ଠାକ୍ ଚାଲିଥିଲା। ଭୁବନେଶ୍ୱରରେ ଅଟୋ ଚଲାଇ କୌଣସି ପ୍ରକାରେ ପାଞ୍ଚ ପ୍ରାଣୀ କୁଟୁମ୍ବ ଚଳାଉଥିଲେ। ଝିଅ ଦୁଇଟି ପାଠ ବି ପଢ଼ୁଥିଲେ। ହେଲେ ଦୈବ ଦାଉ ସାଧିଲା।
ଯାହା ପଇସା ଅଟୋରୁ ଦୁଇ ପଇସା ରୋଜଗାର କରେ, ସେଇଥିରେ ଘର ଚଳେ। ଦୁଇ ଦୁଇଟା ଛୁଆ ପିଲା ପଢ଼ନ୍ତି। ଆଉ 2-3 ମାସ ହେଲା ଅଟୋ ଚଲେଇବାର ନାହିଁ। ତାପରେ ଡକ୍ଟର ସିଧା କହିଦେଲେ ଯେ ନାଇଁ, ତୁମେ ଆଉ ଅଟୋ ଗାଡ଼ି ଫାଡ଼ି ଚଲେଇ ପାରିବନି କି ଆଗକୁ ନଇଁକି କୌଣସି କାମ କରିପାରିବ ନାହିଁ। ଛୁଆ କେମିତି ପଢ଼ିବେ, କ'ଣ କରିବେ? ସେ ଯୋଗୁଁ ଆପଣଙ୍କ ସହାୟତା ଲୋଡ଼ିଲି। ସେଣିକି ଭଗବାନଙ୍କର ଠାକୁର ଯାହା କରିବେ ଆଉ।
ତାଙ୍କର ଗୋଟେ ଅପରେସନ୍ ଆମେ ଯେମିତି ଯେମିତି କରିଦେଇଛୁ, ସୁନା ରୂପା ଯାହା ଯାହା ଥିଲା ବିକି ଭାଙ୍ଗି କାହାଠୁ ଧାର ଫାର କରିକି କରିଛି। ଆଉ ଗୋଟେ ଅପରେସନ୍ ହେବ। ତାପରେ ଯୋଡ଼ାଏ ଝିଅ ପଢ଼ୁଥିଲେ, ସେମାନଙ୍କର ପାଠପଢ଼ା ବନ୍ଦ ହେଲା। ଆମର ତ ଗାର୍ଡ଼ିଆନ୍ ଯିଏ ଏମିତି ପଢ଼ିଲେ, ଆମେ ଆଉ କେମିତି କ'ଣ ଚଳିବୁ? ତେଣୁ ସରକାରୀ ସାହାଯ୍ୟ ଯାହା ହେଲେ ଆମେ ଦୁଇଟା ଝିଅ ପାଠ ପଢ଼ିପାରିକି ଆଉ ଗୋଟେ ଅପରେସନ୍ କରିପାରିବେ ଆଉ।
ଡାକ୍ତର କହୁଛନ୍ତି 6 ମାସ ପରେ ବେକ ପାଖରେ ଆଉ ଗୋଟିଏ ଅପରେସନ ଦରକାର। କିନ୍ତୁ ଅପରେସନ ପାଇଁ ଅର୍ଥ ସାଜିଛି ବାଧକ। ଅପରେସନ ପର୍ଯ୍ୟନ୍ତ ଔଷଧ ଖାଇବାକୁ ପଡ଼ିବ। ଔଷଧ ପାଇଁ ମାସକୁ ଦରକାର ପଇସା। ତେବେ ଝିଅ ଦୁଇଟିଙ୍କ ପାଠପଢ଼ା ବନ୍ଦ। ବୁଢ଼ୀମା ଚଲାବୁଲା କରିପାରୁଥିଲା ବେଳେ ଯବାନ ପୁଅଟିକୁ ବିଛଣାରେ ଦେଖି ମା ମନ ବି ସମ୍ଭାଳି ପାରୁନାହିଁ। ସରକାରୀ ଓ ବେସରକାରୀ ସାହାଯ୍ୟକୁ ଏବେ ପରିବାରର ଅପେକ୍ଷା।
ଯେହେତୁ ସେଇଟା ଏମର୍ଜେନ୍ସି ଥିଲା ଆଉ ଟୋଟାଲ୍ ଉଠି ପାରୁନଥିଲେ ଏବଂ ଧୀରେ ଧୀରେ ଯଦି ଅପରେସନ୍ ନ ହେଇଥାନ୍ତା ତ ଧୀରେ ଧୀରେ ସେଇଟା ପାରାଲିସିସ୍ ହେଇଯାଇଥାନ୍ତା ଏବଂ ଗୋଡ଼ ଦୁଇଟା ପୁରା ଟୋଟାଲି ଆଉ କାମ କରିନଥାନ୍ତା, ନର୍ଭ ଯଦି ଡ୍ୟାମେଜ୍ ହେଇଥାନ୍ତା। ତ ତାପରେ ସେଥିପାଇଁ ବହୁତ ଧାର ଉଧାର କରିକି ଆଉ ଯାହା ବି ଘରେ ଯେମିତି ଥିଲା ଆଉ ସୁନାଗହଣା ଯାହା ବି ସବୁ ଥିଲା ବିକାବିକି କରିକି ତାପରେ ବହୁତ କଷ୍ଟରେ ଆପୋଲୋରେ ସେଇ ଅପରେସନ୍ଟି କରିଛୁ। ଏବଂ ତାପରେ ଆଉ ଯାହା ଆଉ ଗୋଟେ ଅପରେସନ୍ ପାଇଁ ଏବେ ଆଉ ଆମ ପାଖରେ କିଛି ନାହିଁ ସେ ଅପରେସନ୍ଟା କରିବା ପାଇଁ। ଯଦି କିଛି ସରକାରୀ ସାହାଯ୍ୟ କିମ୍ବା କୌଣସି ବ୍ୟକ୍ତିଙ୍କର ସାହାଯ୍ୟ ମିଳେ, ତାହେଲେ ଆମେ ସେଇ ଅପରେସନ୍ଟା କରିପାରିବୁ। ମୁଁ ପଢ଼ୁଥିଲି, BSc ସରିଲା ପରେ ଏବେ କୋଚିଂ ନେଉଥିଲି, ବ୍ୟାଙ୍କିଙ୍ଗ କୋଚିଂ ଏକ୍ଜାମ୍ ବି ଦେଉଥିଲି। ଏବେ 2 ମାସ ହେଲାଣି ଆସି ଘରେ ଅଛି ମୋ ବାପାଙ୍କ ପାଖରେ ମେଡ଼ିକାଲ ନେଉଛି, ବାପାଙ୍କ ସେବାରେ ଅଛି। ଆଉ ମୋ ସାନ ଭଉଣୀ ସିଏ BA final ଇୟର୍ରେ ପଢ଼ୁଥିଲା, ସିଏ ବି ଏବେ ତା'ର କଲେଜ ବନ୍ଦ ଅଛି, ସିଏ ପଢ଼ିପାରୁନି।
ପରିବାରର ରୋଜଗାର ନଥିବାରୁ ଏ ପ୍ରକାର ସମସ୍ୟା ଗାଁ ଲୋକେ ଆପଣ ଏକା ନୁହନ୍ତିକୁ ଜଣାଇଥିଲେ। ତେବେ ଆପଣମାନେ ଚାହିଁଲେ ମଧ୍ୟ ପ୍ରଭାତଙ୍କୁ ସାହାଯ୍ୟ କରିପାରିବେ। ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ପ୍ରଭାତ ସ୍ୱାଇଁ, ଗ୍ରାମ ତରାବୋଇ, ପୋଷ୍ଟ ଚଣାହାଟ, ଥାନା ବାଲିପାଟଣା, ଜିଲ୍ଲା ଖୋର୍ଦ୍ଧା। ମୋବାଇଲ ନମ୍ବରଟି ଲେଖି ରଖନ୍ତୁ 9938074458। ପୁଣି ଥରେ କହି ରଖୁଛୁ, ମୋବାଇଲ ନମ୍ବରଟି ହେଲା 9938074458। ହସିଲେ 8ଟି ପରିବାର। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଖେରଙ୍ଗ ପଞ୍ଚାୟତର ତଳବନ୍ଧ ଗାଁର 8ଟି ପରିବାରକୁ ମିଳିଯାଇଛି ରାସନ କାର୍ଡ। ସେଥିରେ ସେମାନେ ପାଇଯାଇଛନ୍ତି ଚାଉଳ, ଗହମ ଓ କିରୋସିନ ଇତ୍ୟାଦି। ଆଉ ଆପଣ ଏକା ନୁହନ୍ତି ସଫଳତାରେ ଯୋଡ଼ି ହୋଇଯାଇଛି ଆଉ ଏକ ଫର୍ଦ୍ଦ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନୂତନ ଖେରଙ୍ଗ ପଞ୍ଚାୟତ ଅନ୍ତର୍ଗତ ତଳବନ୍ଧ ଗାଁର ଅସହାୟ ବୃଦ୍ଧ ଜଗବନ୍ଧୁ ପଣ୍ଡା। ପରିବାର କହିଲେ ସ୍ତ୍ରୀ ଓ ରୋଗଗ୍ରସ୍ତ ପୁଅ ଏବଂ ରହିବା ପାଇଁ ନଡ଼ା ଛପର ଘରଟିଏ। ବୟସର ଅପରାହ୍ନରେ ରୋଜଗାର କରିବାକୁ ଦେହରେ ଆଉ ଜୁ ନାହିଁ ଜଗବନ୍ଧୁଙ୍କର। ସରକାର ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଓ ଅନ୍ତୋଦୟ ଯୋଜନାରେ 35 କିଲୋ ଚାଉଳ ଓ କିରୋସିନି ଦେଉଥିଲେ। ସେଥିରେ ଦୁଃଖେ କଷ୍ଟେ ଚଳିଯାଉଥିଲେ ଏହି ବୃଦ୍ଧ ଦମ୍ପତି। ବର୍ଷେ ହେଲା ଅନ୍ତର୍ଦୟ ଯୋଜନାରେ ଆଉ ଖାଉଟି ସାମଗ୍ରୀ ମିଳୁନଥିଲା, କାରଣ ସରକାରଙ୍କ ରାସନ କାର୍ଡ ଯୋଜନା ହେବା ପରେ ତାଙ୍କୁ ବାଦ୍ ଦିଆଯାଇଥିଲା।
ବହୁତ ହଇରାଣ ଚଳୁଛୁ ହେଲା ଦିନୁ କାର୍ଡ଼ ସମସ୍ତେ ଚାଉଳ ପାଇଲା ଦିନୁ ମୋର ଜମା ସେରେ ଚାଉଳ ମିଳିନି। ହଁ, ବଡ଼ ହଇରାଣରେ ଚଳୁଛୁ। ସେଇ ଏ ଅନ୍ତୋଦୟ କାର୍ଡ଼ର ଚାଉଳ 35 କିଲୋ ମିଳୁଥିଲା, କିରୋସିନ ବି ମିଳୁଥିଲା। ଏ ସବୁ ବନ୍ଦ। ବ୍ଲକରେ ତ କହୁଛନ୍ତି ତୁମର କାର୍ଡ଼ ହେଇନି, ଆମେ ତ ମୁଁ ଦମୁ କ'ଣ?
କେବଳ ଜଗବନ୍ଧୁ ପଣ୍ଡା ନୁହନ୍ତି, ଏହି ଗାଁର ଅନ୍ୟ ଏକ ବୃଦ୍ଧ ଦମ୍ପତି ହେଲେ ପଦ୍ମଚରଣ ବେହେରା। ପରିବାର କହିଲେ ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ, ତାଙ୍କର ବି ସମାନ ପରିସ୍ଥିତି।
ହଁ, ଆମର ଅନ୍ତୋଦୟ କାର୍ଡ଼ ଥିଲା। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଗୋଟେ ପରିବାର, ସେଇଥିରେ ଦୁଃଖ କଷ୍ଟ ଯେମିତି ହଉ ଆମେ ଚଳୁଥିଲୁ। ବର୍ତ୍ତମାନ ବର୍ଷ ହେଲା ଆମର କାର୍ଡ଼ ବନ୍ଦ ହେଇଯିବାରୁ ଆମେ ବର୍ତ୍ତମାନ ଦୁର୍ଦ୍ଦଶା ଭିତରେ ଗତି କରୁଛୁ। ଆଉ ଏଇ କାର୍ଡ଼ ପାଇଁ ମୁଁ 10 ଥର ଯାଇକି ଚାନ୍ଦବାଲି ବିଡ଼ିଓଙ୍କ ପାଖରେ ଅନଶନ କରିସାରିଲିଣି। ହଁ, ଆଜି ହେବ କାଲି ହେବ କରିକି ଏମିତି ବର୍ଷେ ଗଲାଣି।
ଏହି ଗ୍ରାମରେ ପାଖାପାଖି 8ଟି ଗରିବ ପରିବାର ରାସନ କାର୍ଡ ପାଇଁ ଯୋଗ୍ୟ ହୋଇଥିଲେ ମଧ୍ୟ ସେମାନେ ବର୍ଷେ ହେଲା ରାସନ କାର୍ଡ ପାଇବାରୁ ବଞ୍ଚିତ ହୋଇଥିଲେ। ରାସନ କାର୍ଡ ଖଣ୍ଡେ ପାଇଁ ପଞ୍ଚାୟତଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ସବୁଠି ଗୁହାରି କରିଥିଲେ, ତଥାପି ତାଙ୍କର ଗୁହାରି କାହାରି କାନରେ ପଡ଼ିଲା ନାହିଁ। ଶେଷରେ ନିରୁପାୟ ହୋଇ ଏହି ଗରିବ ପରିବାରଗୁଡ଼ିକ ଆପଣ ଏକା ନୁହନ୍ତିକୁ ତାଙ୍କର ଦୁଃଖ ଜଣାଇଥିଲେ। ଆଉ ଆମେ ତାଙ୍କ ଲଢ଼େଇରେ ସାମିଲ ହୋଇ ତାଙ୍କ ସମସ୍ୟାକୁ ନେଇ ଚାନ୍ଦବାଲି ଯୋଗାଣ ଅଧିକାରୀ ଓ ବିଡ଼ିଓଙ୍କୁ ଜଣାଇଥିଲୁ। ଆଉ ସେମାନେ ପ୍ରତିଶ୍ରୁତି ଦେଇଥିଲେ ଖୁବ୍ ଶୀଘ୍ର ତଦନ୍ତ କରାଯାଇ ଏହି ପରିବାରଗୁଡ଼ିକୁ ରାସନ କାର୍ଡ ଅନ୍ତର୍ଭୁକ୍ତ କରାଯିବ। ପ୍ରତିଶ୍ରୁତି ମୁତାବକ ପ୍ରଶାସନ ଏହି 8ଟି ପରିବାରକୁ ରାସନ କାର୍ଡରେ ଅନ୍ତର୍ଭୁକ୍ତ କରିବା ସହ 1 କ୍ୱିଣ୍ଟାଲ 14 କିଲୋ ଚାଉଳ, 41 କିଲୋ ଗହମ ଓ 16 ଲିଟର କିରୋସିନି ଯୋଗାଇ ଦେଇଛନ୍ତି।
ତଳବନ୍ଧ ଗାଁର ଲୋକ ସେମାନେ 6-7ଟି କାର୍ଡ଼, ସାଧାରଣ ଲୋକ, ବହୁତ ଗରିବ ଲୋକ ସେମାନେ ରାସନ କାର୍ଡ଼ରୁ ବଞ୍ଚିତ ଥିଲେ। ଯାହା ହଉ ରାସନ କାର୍ଡ଼ରୁ ସେମାନେ ଆଜି ପାଇପାରିଲେ 7ଟି କାର୍ଡ଼। ସେଥିପାଇଁ ଯେଉଁଟାକି ଆମର ଆପଣ ଏକା ନୁହନ୍ତି, ବହୁତ ପ୍ରଚେଷ୍ଟାରେ ସେଇଟା ହେଇପାରିଛି, ବହୁତ ଧନ୍ୟବାଦ।
ରାସନ କାର୍ଡ଼ ପାଇଁ ଏମାନଙ୍କୁ ଆଉ ଅଭିଯୋଗ କରିବାକୁ ପଡ଼ିବନି ବ୍ଲକରେ, କାରଣ ଆପଣ ଏକା ନୁହନ୍ତି ଜରିଆରେ ପ୍ରଶାସନ ଏମାନଙ୍କ କଥା ସମାଧାନ କରିଛନ୍ତି ଆଉ ଯୋଗାଇ ଦେଇଛନ୍ତି ରାସନ କାର୍ଡ଼ ଆଉ ମିଳିଛି ଖାଦ୍ୟ ସାମଗ୍ରୀ।
8ଟି ପରିବାରର 30 ଜଣ ଲୋକ ଏଥିରେ ଉପକୃତ ହୋଇଛନ୍ତି। ଏଥିପାଇଁ ଏହି ଗରିବ ପରିବାରଗୁଡ଼ିକ ମୁହଁରେ ହସର ଲହରୀ ଖେଳିଯାଇଛି। ଆଉ ଏଥିପାଇଁ ସେମାନେ ଆପଣ ଏକା ନୁହନ୍ତି ଓ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି।
ବଡ଼ ଖୁସିର କଥା ଏବଂ ଆନନ୍ଦର କଥା ଯେ ତଳବନ୍ଧ ଗାଁର 8 ଜଣ ପରିବାର, ଯିଏକି ନିହାତି ନିଡ଼ି ଲୋକ, ଦରିଦ୍ର ସୀମାରେଖା ତଳେ ଥିଲେ, ସରକାର ଏତେ ଦିନ ପରେ ତାଙ୍କର କଥା ଶୁଣିଲେ। ବିଶେଷ କରି ଆପଣମାନଙ୍କର ସହଯୋଗ ତାଙ୍କୁ ମାନେ ଠିକ୍ ଜାଗାରେ ନେଇ ପହଞ୍ଚେଇ ଦେଇଛି। ଆଜି ସେମାନେ ତାଙ୍କ ଯେଉଁ ରେସନ ସାମଗ୍ରୀ ପାଇଛନ୍ତି, ସେଥିପାଇଁ ମୁଁ ଅତ୍ୟନ୍ତ ଖୁସି। ମୁଁ ସବୁବେଳେ ଚାହୁଁଛି ଏମିତି ଗରିବ ଲୋକମାନେ ସେବା ପାଆନ୍ତୁ, ଯାହାଫଳରେ କି ଯେଉଁ ଆପଣ ଏକା ନୁହନ୍ତି ଯେଉଁ କାର୍ଯ୍ୟକ୍ରମଟି ଆପଣମାନଙ୍କ ତରଫରୁ ଚାଲିଛି, ସେ ଯାହା ହଉ ଗରିବ ଲୋକଙ୍କୁ ଅନେକ ସାହାଯ୍ୟ ସହଯୋଗ ଯୋଗାଇ ଦେଉଛି। ଏଇଟା ହିଁ ଆମ ପାଇଁ ଗର୍ବ ଏବଂ ଗୌରବର କଥା।
ଓଟିଭିରେ ଜଣାଇଲା ପରେ ଓଟିଭି ଇନକ୍ୱାରି ଆସିଲା। ଆସିକି ଗ୍ରାମରେ ଫଟୋ ଉଠେଇକି ଆମ ଘର ଫର ନେଇକି ଗଲେ। ଗଲା ପରେ ତାପରେ MI ବିଡ଼ିଓଙ୍କ ପାଖକୁ ବି ଆମେ ଫେର ଗଲୁ, ଓଟିଭି ବି ଗଲା। ଗଲା ପରେ ସେଠି ତାଙ୍କୁ ବି ସବୁ ଆମେ ଜଣେଇଲୁ ଓଟିଭି ଉପସ୍ଥିତିରେ। ଆଉ ଏଇ ଆଜି ବି ଓଟିଭି ଆମକୁ ସହଯୋଗ କରିଛି ଏବଂ ଆମ ରେସନ କାର୍ଡ଼ ଜାନୁଆରୀରେ କମ୍ପ୍ଲିଟ୍ ହେଇଯାଇଛି। ଆମେ ଚାଉଳ ପାଇଛୁ, ଚାଉଳ ଗହମ କିରୋସିନି ଆମେ ପାଇକି ବହୁତ ଖୁସି ଅଛୁ।
ଆଉ ଏଇ ଓଟିଭିରେ ଆମେ ଦେଖିନୁ, ଆପଣ ଏକା ନୁହନ୍ତି। ତାପରେ ଆମ କାର୍ଡ଼ ଖଣ୍ଡକ ପାଇଛୁ। ଏଇଥର ଚାଉଳ ଗହମ ସବୁ ପାଇନୁ, ଆମେ ବହୁତ ଅସୁବିଧାରେ ଥିନୁ, ଏଇଥର ପାଇଛୁ ଗହମ ଚାଉଳ।
ଦିନ ମଜୁରିଆ ମୁଁ ଯଦି ଆଜି ମୂଲ ଲାଗିଲି, ପଇସାଟି ଆଣିଲି ଚଳିଲି, ଯଦି ପଇସାଟି ନ ପାଇଲି ଉପାସରେ ରହିଲି। ଯାଇ କାର୍ଡ଼ଟି ପାଇ ମୁଁ ଏତେ ଚାଉଳଟି ପାଇ ଏତେ ମୋତେ ସାହାଯ୍ୟ କରିଛି, ଏତେ ଖୁସି ଲାଗୁଛି। ମାନେ ଓଟିଭି ଆପଣ ଏକା ନୁହନ୍ତି, ବହୁତ ତାଙ୍କୁ ମୁଁ ନମସ୍କାର ବି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ରେସନ କାର୍ଡ଼ ଟିକେ ପାଇଛି, ଓଟିଭିର ଆମ ଫଟୋ ଉଠେଇକି ନେଲେ, ଏ ଦେଖେଇକି ଯେଉଁଟା ଆମେ କହିଲେ ଆମେ ସେଇଟା କରୁଛୁ।
ଟିଭିରେ ଦେଖିଲି ଆପଣଙ୍କର ଆପଣ ଏକା ନୁହନ୍ତି ପ୍ରୋଗ୍ରାମରେ ଏଇ ଯେଉଁ ଜିନିଷଟା ଦେଖିଲି। ତାପରେ ମୁଁ ସେଠୁ ଇନକ୍ୱାରି କରିଗଲି। ମୁଁ ଘର ଘର ବୁଲି ଦେଖିଲି, ପ୍ରକୃତରେ ଲୋକମାନେ ପାଇବା ପାଇଁ ଯୋଗ୍ୟ, କିନ୍ତୁ ସେମାନେ ରେସନ କାର୍ଡ଼ ପାଇନାହାନ୍ତି ବା ଏନ୍ଏଫ୍ଏସ୍ରେ ଇନକ୍ଲୁଡ଼ ହେଇନାହାନ୍ତି। ତାକୁ ଇନକ୍ୱାରି କରିକି ମୁଁ ତା'ର ସେମାନଙ୍କୁ ତାଙ୍କର ଏନ୍ଏଫ୍ଏସ୍ରେ ଇନକ୍ଲୁଡ଼ କରାଇ ଦିଆଗଲା ଏବଂ ସେମାନେ ରେସନ ପାଇସାରିଛନ୍ତି।
ତେବେ ଖୁବ୍ ଶୀଘ୍ର ଚାନ୍ଦବାଲି ବ୍ଲକ ପ୍ରଶାସନ ତାଙ୍କର ପ୍ରତିଶ୍ରୁତି ରକ୍ଷା କରିଥିବାରୁ ଆପଣ ଏକା ନୁହନ୍ତି ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସବୁ ବାପା ମା ସ୍ୱପ୍ନ ଦେଖନ୍ତି ନିଜ ପିଲାମାନେ ପାଠ ପଢ଼ିବେ ଆଉ ବଡ଼ ମଣିଷ ହେବେ। ହେଲେ ବେଳେବେଳେ କାଳର କରାଳ ଚକ୍ରରେ ବାପା ମାଙ୍କର ଏହି ସ୍ୱପ୍ନ ଅଧୁରା ରହିଯାଏ। ଆଉ ଭଗବାନଙ୍କ ସୃଷ୍ଟି ବି ବଡ଼ ବିଚିତ୍ର। ଅଭାବୀ ମଣିଷକୁ ଭଗବାନ ଜଟିଳ ରୋଗ ଦେଇଥାନ୍ତି। ଏମିତି କିଛି ଘଟଣା ଘଟିଛି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ବେଷ୍ଟପୁର ଗ୍ରାମ ପଞ୍ଚାୟତର ଲମ୍ବିତଳ ଗାଁରେ ରହୁଥିବା ଉମାକାନ୍ତ ପ୍ରଧାନଙ୍କ ପୁଅ ଅଭିଷେକ ସହିତ।
ମୋ ଛୁଆର ବ୍ଲଡ଼ କ୍ୟାନ୍ସର ହେଇଛି। ସେମାନେ କହିଲେ ମୋତେ 6 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି। ମୋ ପାଖରେ ପଇସା ନଥିବାରୁ ମୋ ଛୁଆକୁ ଆଣି ଘରେ ରଖିଛି।
ମୋର କିଛି ବି ସମ୍ବଳ ନାହିଁ। ପିଲାକୁ କେମିତି ଭଲ କରିବି, ମୋର କିଛି ବି ଉପାୟ ନାହିଁ।
5ଟା ପିଲା ସ୍କୁଲକୁ ଯାଉଛନ୍ତି, ମୋ ନାତି ଘରେ ପଢ଼ୁଛି। ଆଜ୍ଞା, ଟିକେ ଗରିବ ପିଲାକୁ ଟିକେ ସହଯୋଗ କର।
11 ବର୍ଷର ଅଭିଷେକ ଆଜି ସ୍କୁଲ ନ ଯାଇ ଘରେ ବସିଛି। ଅଭିଷେକ ଦେଖିବାକୁ ଯେପରି ଡଉଲ ଡାଉଲ, ପାଠ ପଢ଼ାରେ ବି ସେପରି ମେଧାବୀ। ସବୁ ପିଲା ସ୍କୁଲ ଗଲାବେଳେ ପରିସ୍ଥିତି ତାକୁ ଘରେ ବସିବାକୁ ବାଧ୍ୟ କରିଛି, କାରଣ ତାଙ୍କ ଦେହ ଭଲ ନାହିଁ।
ମୋର ସ୍କୁଲ ଯିବାକୁ ଇଚ୍ଛା ହେଉଛି, ଆଉ ମାସେ ହେଲାଣି ସ୍କୁଲ ଯାଇନି। ସାଙ୍ଗମାନଙ୍କ ସାଙ୍ଗରେ ଖେଳିବାକୁ ଇଚ୍ଛା ହେଉଛି।
କିନ୍ତୁ ବର୍ଷେ ଆଗରୁ ଅଭିଷେକଙ୍କ ଅବସ୍ଥା ଏପରି ନଥିଲା। ହସି ଖେଳି ବୁଲୁଥିଲା, ସ୍କୁଲ ଯାଉଥିଲା। କିନ୍ତୁ ହଠାତ୍ ଦୈବ ଦାଉ ସାଧିଲା। ଜୀବନର ମାନେ କ'ଣ ଜାଣିବା ଆଗରୁ ସେ ରକ୍ତ କର୍କଟ ରୋଗରେ ପୀଡ଼ିତ ହେଲା। ଯେଉଁ ବୟସରେ ସେ ଖେଳିକୁଦି ଜୀବନକୁ ଅତିବାହିତ କରିବା କଥା, ସେ ବୟସରେ ଖଟିଆରେ ପଡ଼ି ଖୁବ୍ କଷ୍ଟ ପାଉଛି।
ମୋ ଛୁଆ ଯାଇଥିଲା ସ୍କୁଲକୁ। ସ୍କୁଲକୁ ଯିବା ଭିତରେ ତାର ମୁଣ୍ଡ କ'ଣ ହେଲା, ବାନ୍ତି ହେଲା।
ମୋତେ ସାର୍ ଖବର ଦେଲେ। ତାପରେ ମୁଁ ଆସିକି ଛୁଆକୁ ପଚାରିଲି, ଛୁଆ ଏ କଥା କହିଲା। ମୁଁ ତାକୁ ପୁରୀ ମେଡ଼ିକାଲ ନେଇକି ଗଲି। ମେଡ଼ିକାଲ ନେଇକି ଯିବା ଭିତରେ ଗିରୀଶ ବେହେରାଙ୍କ ପାଖକୁ, ସିଏ ମୋତେ କହିଲେ କଟକ ନେଇଯିବା ପାଇଁ, ଛୁଆର ବହୁତ ଅସୁବିଧା। ମୁଁ ସେଥିପାଇଁ କଟକ ନେଇକି ଗଲି। କଟକ ନେଇକି ଯିବା ପରେ ମୋତେ ସେଠି 5 ଦିନ 6 ଦିନ ରହିବାକୁ ପଡ଼ିଲା। ତାପରେ ସେମାନେ କିଛି ମୋ ଛୁଆର ସୁବିଧା ଅସୁବିଧା ଦେଖିଲେନି। ମୁଁ ତାପରେ ତାକୁ ନେଇକି ସମ୍ ହସ୍ପିଟାଲକୁ ନେଇକି ଗଲି। ସେଠାରେ 6 ଦିନ ରହିବା ପରେ ମୋତେ ସେଠି କହିଲେ ମୋ ଛୁଆର ବ୍ଲଡ଼ କ୍ୟାନ୍ସର ହେଇଛି।
ଏମିତି ଏକ ଘଟଣା ଘଟିଛି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ବେଣ୍ଟପୁର ଗ୍ରାମ ପଞ୍ଚାୟତର ଲମ୍ବିତଳ ଗାଁରେ ରହୁଥିବା ଉମାକାନ୍ତ ପ୍ରଧାନଙ୍କ ପୁଅ ଅଭିଷେକ ସହିତ। ଅଭିଷେକଙ୍କ ଏପରି ଅବସ୍ଥା ଦେଖି ବାପା ସଙ୍ଗେ ସଙ୍ଗେ ତାଙ୍କୁ ପୁରୀ, ତାପରେ କଟକ ବଡ଼ ମେଡିକାଲ ନେଇ ଚିକିତ୍ସା କଲେ। ସେଠାରେ ସମସ୍ତ ପରୀକ୍ଷା ନିରୀକ୍ଷା କରାଗଲା, କିନ୍ତୁ ରୋଗ ଜଣାପଡ଼ିଲା ନାହିଁ। ଏହାପରେ ଅଭିଷେକଙ୍କୁ ସମ୍ ହସ୍ପିଟାଲ ନେଇ ଚିକିତ୍ସା କରିବା ପରେ ତାଙ୍କୁ ରକ୍ତ କର୍କଟ ହୋଇଥିବା ଜଣାପଡ଼ିଲା। କିନ୍ତୁ ଅର୍ଥ ଅଭାବରୁ ଉମାକାନ୍ତ ପୁଅକୁ ଚିକିତ୍ସା କରିନପାରି ଘରେ ପକାଇ ରଖିଛନ୍ତି।
ମୋ ପାଖରେ ଯାହା ଥିଲା ମୁଁ ସବୁ ବିକି ମୋ ଛୁଆ ପାଇଁ ଖର୍ଚ୍ଚ କଲି। ମୁଁ ଦିନ ମଜୁରୀରେ କାମ କରେ, ସେଥିପାଇଁ ମୋ ପାଖରେ ଆଉ ଅସୁବିଧା ହେବାରୁ ପଇସା ନଥିଲା। ସେମାନେ କହିଲେ ମୋତେ 6 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି। ମୋ ପାଖରେ ପଇସା ନଥିବାରୁ ମୋ ଛୁଆକୁ ଆଣି ଘରେ ରଖିଛି।
ସବୁ ପିଲା ସ୍କୁଲକୁ ଯାଉଛନ୍ତି, ମୋ ପୁଅ ଘରେ ପଡ଼ିଛି। ଆମେ ତ ମୂଲ ମଜୁରୀ ଲାଗିକିରି ପେଟ ପୋଷୁଛୁ।
ସମୟ ଗଡ଼ିବା ସହିତ ବଢ଼ି ଚାଲିଛି ଔଷଧର ଲମ୍ବା ତାଲିକା। ଡାକ୍ତରୀ ପ୍ରେସ୍କ୍ରିପସନ୍ ଓ ପରୀକ୍ଷା ରିପୋର୍ଟର ଫର୍ଦ୍ଦରେ ଭରିଗଲାଣି ଫାଇଲ୍। ଡାକ୍ତର କହୁଛନ୍ତି ଉନ୍ନତ ଚିକିତ୍ସା ପାଇଁ ଅଧିକ ଟଙ୍କା ଓ ନିୟମିତ ଔଷଧ ସେବନ ଦରକାର। ହେଲେ ଏଥିପାଇଁ ଟଙ୍କା ଦରକାର। ପରିବାରର ଏହି ଦୁର୍ଦ୍ଦଶା ପାଇଁ କିଛି ଲୋକେ ସାହାଯ୍ୟ କରିଥିଲେ, ହେଲେ ସେସବୁ ସମୁଦ୍ରକୁ ଶଙ୍ଖେ ଭଳି। ଦିନକୁ ମୂଲ ଲାଗି ଯେତିକି ମଜୁରୀ ପାଉଛନ୍ତି, ଚାରିପ୍ରାଣୀ କୁଟୁମ୍ବକୁ ସେତିକି ନିଅଣ୍ଟ। ତାପରେ ପାଖରେ ଯାହା କିଛି ଥିଲା ସବୁ ବିକି ସାରିଲେଣି। ତେଣୁ ବର୍ତ୍ତମାନ ସେ ନିଜ ପୁଅର ଜୀବନ ରକ୍ଷା ପାଇଁ ସରକାରୀ ଓ ବେସରକାରୀ ସାହାଯ୍ୟକୁ ଅପେକ୍ଷା କରିଛନ୍ତି।
ଯଦି କିଛି କାହା ଜରିଆରେ ମୋର ସୁବିଧା ହେଇପାରିବ ସରକାରଙ୍କ ଦ୍ୱାରା, ତାହେଲେ ମୋ ଛୁଆଟା ବଞ୍ଚିଯିବ।
ହଠାତ୍ ତାଙ୍କ ପୁଅର ଗୋଟେ ବ୍ଲଡ଼ କ୍ୟାନ୍ସର ଗୋଟେ ରୋଗ ହୋଇଗଲା, ଆଉ ଯେଉଁଥିପାଇଁ ତାଙ୍କର କିଛି ଜମିବାଡ଼ି ବିକ୍ରି କରିକି ସେ ଲକ୍ଷେ 2 ଲକ୍ଷ ଟଙ୍କା ଖର୍ଚ୍ଚ କରି ଏବେ ନିରାଶ ହୋଇ ଘରେ ଆସିକି ଅଛନ୍ତି, ଆଉ ପଇସା ଅଭାବରୁ ସେ ଚିକିତ୍ସା କରିପାରୁନାହାନ୍ତି। ଲୋକମାନେ କିଛି ସହଯୋଗ କଲେ ପିଲାଟି ଭଲ ହେଇଯିବ, ସ୍କୁଲ ଯିବ, ମେଧାବୀ ଛାତ୍ରଟିଏ, ତା ଜୀବନ ବଞ୍ଚିଯିବ, ଏଇ ଆଶାରେ ଆମେ ଆପଣମାନଙ୍କୁ ଡାକିଛୁ।
ଚପଳମତୀ ଶିଶୁର କମଳ ପାଦରେ ଲାଗିଛି ଲୌହ ଦାନବର ବେଡ଼ି। ଆଉ ଏଇ ବେଡ଼ି ମୁକ୍ତ କରିବା ପାଇଁ ତା ପରିବାର ଆଉ ଗାଁର ଲୋକମାନେ କରିଛନ୍ତି ଆକୁଳ ନିବେଦନ। ଆମେ ସମସ୍ତେ ଯଦି ଏହି କାର୍ଯ୍ୟକ୍ରମରେ ସାମିଲ ହେବା, ତାହେଲେ ନିଶ୍ଚୟ ଏହି କୋମଳମତୀ ପାଦରୁ ଖୋଲିବ ଲୌହ ଦାନବର ବେଡ଼ି, ଆଉ ପୁଣି ସେ ଥରେ ହସି ଖେଳି ପିଲାଙ୍କ ସାଙ୍ଗରେ ସ୍କୁଲ ଯିବ।
ତେବେ ଅଭିଷେକ ବିଷୟରେ ଗ୍ରାମବାସୀ ଆପଣ ଏକା ନୁହନ୍ତିକୁ ଜଣାଇଥିଲେ, ଆଉ ଆମେ ତାଙ୍କୁ ବଢ଼ାଇଥିଲୁ ସହଯୋଗର ହାତ ଏବଂ ସଙ୍ଗେ ସଙ୍ଗେ ଅଭିଷେକଙ୍କ ସମସ୍ୟା ସମ୍ପର୍କରେ ବିଡ଼ିଓ ମହୋଦୟଙ୍କୁ ଅବଗତ କରାଇଥିଲୁ।
ଯାହା ହଉ, ମୁଁ ଆପଣଙ୍କୁ ଧନ୍ୟବାଦ ପ୍ରଥମେ ଦେବି, କାହିଁକିନା ଏ ମ୍ୟାଟରଟା ଅବଶ୍ୟ ଗ୍ରେଟ୍ କନସର୍ନ, ଆପଣ ଆମ ନଲେଜକୁ ଆଣିଲେ। ଅବଶ୍ୟ ସେ ପିଲାକୁ ମୁଁ ତ ଦେଖିନି। ଆପଣ କହୁଛନ୍ତି ଅବିନାଶ ଯେଉଁ 6 କ୍ଲାସ୍ରେ ପଢ଼ୁଛି ବିଜେପୁର ସ୍କୁଲରେ, ତାକୁ ଯଦି ପ୍ରକୃତରେ ଏଭଳିଆ ରୋଗ ଦ୍ୱାରା ସେ ଆକ୍ରମଣ ହେଇଥିବ, ଆମେ ତାକୁ ଆକ୍ଚୁଆଲି ଏଇଟା ଗୋଟେ ଷ୍ଟେଟ୍ ଡିଜାଷ୍ଟର ଆମର ଫଣ୍ଡ ଅଛି କଲେକ୍ଟରଙ୍କ ଇଏରେ, ନିଶ୍ଚିନ୍ତ ସେ ଯଦି ଆମକୁ ଦରଖାସ୍ତ ବର୍ତ୍ତମାନ ଦେବ, ତାର ମେଡ଼ିକାଲ ରିପୋର୍ଟ ଫିପୋର୍ଟ ଦେଲେ ଆମେ ନିଶ୍ଚିନ୍ତ ରେକମେଣ୍ଡ କରିବୁ, ଜିଲ୍ଲାପାଳ ତାକୁ ବିଚାର କରିବେ, କନସିଡର କରିବେ ଆକ୍ଚୁଆଲି ସେ କେମିତି ଭଲ ହେଇପାରିବ। ଏଇଟା ଗୋଟେ ପ୍ରକୃତରେ ଭଲ କଥା।
ଦର୍ଶକ ବନ୍ଧୁ, ଆପଣମାନେ ଅନେକ ସମୟରେ ମଧ୍ୟ ବହୁ ଅସହାୟ ପରିବାରକୁ ସହାୟତା କରି ଅନ୍ଧାରରୁ ଆଲୋକକୁ ଆଣିଛନ୍ତି। ଯେଉଁମାନେ ଏହି ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଲେଖି ରଖନ୍ତୁ ଠିକଣା। ନାମ ଉମାକାନ୍ତ ପ୍ରଧାନ, ଗ୍ରାମ ଲମ୍ବିତଳ, ପୋଷ୍ଟ ବେଷ୍ଟପୁର, ଥାନା ବ୍ରହ୍ମଗିରି, ଜିଲ୍ଲା ପୁରୀ। ମୋବାଇଲ ନମ୍ବରଟି ହେଲା 9078986154।
ପୁଣି ଥରେ କହି ରଖୁଛୁ, ମୋବାଇଲ ନମ୍ବରଟି ହେଲା 9078986154।
ଆପଣ ଯଦି ସହଯୋଗ କରିବେ, ମୋ ନାତିକି ଟିକେ ଭଲ କରିବେ, ନହେଲେ ମୋ ସଂସାର ଭାସିଯିବ।
ଆମର ଏହି ପ୍ରୋଗ୍ରାମ ହେଲ୍ପ ଚେନ୍ର ଏକ ମାଧ୍ୟମ ମାତ୍ର। ସମସ୍ୟା ଅନେକ, କିନ୍ତୁ ସମାଧାନର ରାସ୍ତା ଖୋଜିବା ପାଇଁ ଆମର ଏହି ପ୍ରୟାସ ଆଗକୁ ବି ଜାରି ରହିବ। ଆଉ ହଁ ଦର୍ଶକ ବନ୍ଧୁ, ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖିବାକୁ କେବେ ଅବହେଳା କରନ୍ତୁ ନାହିଁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha television limited, N/28-30, Chandaka industrial estate, Bhubaneswar 751024। ତେବେ ଚିଠିରେ ନିଜ ସମ୍ପୂର୍ଣ୍ଣ ଠିକଣା ଏବଂ ଫୋନ୍ ନମ୍ବର ଲେଖିବାକୁ ଆଦୌ ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଇମେଲ୍ ଜରିଆରେ ମଧ୍ୟ ଆମ ପାଖକୁ ଆପଣଙ୍କ ସମସ୍ୟା ଜଣାଇ ପାରିବେ। ତେବେ ଲେଖି ରଖନ୍ତୁ ଆମ ଇମେଲ୍ ID otvhelpline@odishatv.in। ତେବେ ଏଇଠି ଶେଷ କରୁଛୁ ଆଜିର ଏପିସୋଡ। ପୁଣି ଥରେ ଦେଖାହେବ ଆପଣଙ୍କର ଆଉ କିଛି ସମସ୍ୟା ଏବଂ ସମାଧାନ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛି, ନମସ୍କାର।